ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ମେଟ୍ରିକ୍ ପରୀକ୍ଷା ଅନଲାଇନ୍ ଫର୍ମ ଫିଲ୍ଅପ୍ ଅବଧି ବଢ଼ିଲା। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଲା ବୋର୍ଡ଼। ଏହା ଉପରେ ଆଉ ବଢ଼ିବନି ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ଼। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଭୁବନେଶ୍ୱର, ଷଷ୍ଠ ଦିନରେ ପହଞ୍ଚିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆନ୍ଦୋଳନ। କିନ୍ତୁ ସରକାର ସେମାନଙ୍କ ଦାବି ନ ଶୁଣିବାରୁ ଆଜି ଓଷ୍ଟା ପକ୍ଷରୁ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଅହୋରାତ୍ର ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଥିଲା। ସରକାର ଦାବି ଶୁଣୁନଥିବାରୁ ଏହାର ବିବାଦରେ ଆଜି ପୁଣି ଏକ ବିଶାଳ ସମାବେଶ କରାଯାଇଥିଲା। ମହାସମାବେଶ ପରେ ଓଷ୍ଟାର ଏକ ପ୍ରତିନିଧି ଦଳ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବିଭାଗ ସଚିବ ଆଶ୍ୱତୀ ଏସ୍ ଏବଂ ଅଧିକାରୀମାନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ଶିକ୍ଷକମାନଙ୍କ ଦାବି ନେଇ ଏକ ମନ୍ତ୍ରୀସ୍ତରୀୟ ବୈଠକ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବିଧାନସଭା ଅଧିବେଶନ ଶେଷ ହେବା ପରେ ଏହି ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦାସ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି Secretariat of Odisha Legislative Assembly, 5954, 28/9/23ର ଚିଠି ରଙ୍ଗାଧର ମଲ୍ଲିକଙ୍କ ପାଖରୁ ରହିଛି। All members of Odisha Legislative Assembly, notice has been received from Doctor Mukesh Mahaling. Mukesh ମହାଲିଙ୍ଗଙ୍କ ପାଖରୁ ନୋଟିସ୍ ରିସିଭ୍ ହେଇଛି। MLA of his intention to move the following motion, which has been admitted as number day yet named motion under Rule 113B of the Rules of Procedure and Conduct of Business in the Odisha Legislative Assembly. ମୋସନଟି ରହିଛି, ରାଜଧାନୀ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷକମାନଙ୍କୁ ଯୁକ୍ତିଯୁକ୍ତ ଦାବି ଦେବା ସମ୍ପର୍କରେ ଆଲୋଚନା କରାଯାଉ ବୋଲି ଦେଇଥିଲେ। ତ ନିଶ୍ଚିତ ଭାବେ ଗୋଟେ ଶୁଭ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଓସେପା ତରଫରୁ ଚିଠି, 30/9/23ରେ ରହିଛି, 11561, ଶ୍ରୀ ଅନୁପମ ସାହାଙ୍କ ପାଖରୁ, District Education Officer, DPC, all 30 ଡିଷ୍ଟ୍ରିକ୍ଟଙ୍କୁ ରହିଛି। Data uploading in UDISE Plus data for the year 2023-24 regarding. ତ ମୁଁ କହି ରଖିଛି, ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ୟୁଡାଇସ୍ ପୋର୍ଟାଲରେ ଡାଟା ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଟାଇମଲାଇନ୍ ମଧ୍ୟ ଦିଆଯାଇଛି। 31 ଅକ୍ଟୋବର 2023 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଅନଲାଇନ୍ରେ ଓପନ୍ ହୋଇସାରିଛି ଏବଂ ତା'ର ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ଦେଇସାରିଛି ପୂର୍ବ ଭିଡ଼ିଓରେ। Further, a workshop has been scheduled on 5th October 2023 at OSEPA for all district programmer for discussion of the data analysis and gap identified during 2022-23। ତ ଏଇ ସଂକ୍ରାନ୍ତୀୟ 5 ଅକ୍ଟୋବରରେ ଡିଷ୍ଟ୍ରିକ୍ଟ ଲେବୁଲରେ ସମସ୍ତ ପ୍ରୋଗ୍ରାମର ଯିବେ, ଓସେପା କନଫରେନ୍ସ ହଲ୍ରେ ହେବାକୁ ଯାଉଛି ୱାର୍କସପ୍ ଏବଂ ସେଠି କ'ଣ ରହିଛି ଲାକୁନା, ସେଗୁଡ଼ିକ ସବୁ ଡିସ୍କସନ୍ ହେବ। You are requested to depute the programmer to attend the above workshop. The TA, DA and accommodation cost of the participant may be borne by the respective district. ତ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସେମାନଙ୍କୁ TA, DA ବହନ କରାଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ରହିଛି, 30/9/23ରେ, 735 ଲେଟର ନମ୍ବର ଏବଂ ରହିଛି ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି regarding poor SMS reporting for ePMP application. ଇ PMPରେ ଯେଉଁଟା SMS ରିପୋର୍ଟିଂଟା ପୋର୍ ହେଉଛି, ତ ସେଥିପାଇଁ PM ପୋଷଣ ପୋର୍ଟାଲରେ ପୋର୍ SMS reporting ପାଇଁ ହେଡ଼ମାଷ୍ଟରମାନଙ୍କର ଭେରି ର୍ୟାଙ୍କ ଲୋ ରହୁଛି। ତ ସେଥିପାଇଁ ଆଉ ଥରେ ଦିଆଯାଇଛି ଗୁରୁତ୍ୱ, ଯେମିତି ଆଗରୁ କରାଯାଉଥିଲା ODI MDM M0120 Y0112, ଯେମିତିକି ଆଗରୁ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ପ୍ରେଜେଣ୍ଟ ଏବଂ ଟୋଟାଲ୍ କେତେ ସର୍ଭ ହେଲେ, M9 N9 ହେଲେ ରିଜନ୍ କ'ଣ ଥିଲା, ନଅଟି ରିଜନ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ IFA tablet ପାଇଁ ମଧ୍ୟ ସୂଚନା ରହିଛି। ଏଠି ମଧ୍ୟ ଛଅଟି ରିଜନ୍ ରହିଛି। CCH attendance ପାଇଁ ମଧ୍ୟ ଏଠି ରହିଛି, ମେସେଜ୍ କରିବା କଥା, କେବଳ ଏଇଟା ରିମାଇଣ୍ଡର ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଦେଖିପାରୁଥିବେ, ଚିଠିଟି ରହିଛି Office of the Block Education Officer ଭଦ୍ରକଙ୍କ ତରଫରୁ 30/9/23ରେ ରହିଛି। 4897 ଡେଟ୍ ଲେଟର୍ ନମ୍ବର ରହିଛି। To the headmaster and headmistress of all elementary schools and nodal high school under Bhadrak Education Block. Treatment of the period of absence during strike period 8/9/23ରୁ 18/9/23ରେ ଯେଉଁମାନେ ଷ୍ଟ୍ରାଇକ୍ରେ ବସିଥିଲେ, ତାଙ୍କର କେମିତି ଟ୍ରିଟମେଣ୍ଟ କରାଯିବ, ପିରିୟଡ଼ଟିକୁ କେଉଁ ହିସାବରେ ନିଆଯିବ, ସେଥିପାଇଁ ରହିଛି ଏଠି। This is to inform you that the different categories of teachers under elementary wings have launched strike in front of the office of Block Education Office and taken mass leave from 8/9 to 18/9. 8ରୁ 18/9 ପର୍ଯ୍ୟନ୍ତ ମାସ୍ ଲିଭ୍ ନେଇଥିଲେ। That on considering the grievance of different elementary teachers regarding treatment of the period of absence during strike, the Director of Elementary Education, Odisha, Bhubaneswar has been pleased to consider that the period of absence from duty during strike may be adjusted against leave as due and admissible in respect of different categories of elementary teachers except part-time instructor. Part time ଇନଷ୍ଟ୍ରକ୍ଟରକୁ ଛାଡ଼ିଦେଲେ ସେମାନଙ୍କର ସବୁ ଛୁଟି ଗୁଡ଼ିକୁ ଆଡ଼ଜଷ୍ଟ କରିବା ପାଇଁ କୁହାଯାଇଛି। In this connection, you are requested to submit the information in the prescribed format along with form number OGFR 3 latest by 3rd October 2023. 3 October ସୁଦ୍ଧା ଦେବା ପାଇଁ କୁହାଯାଇଛି। କପି ଡାଇରେକ୍ଟରଙ୍କୁ ଦିଆଯାଇଛି, ଡିଓଙ୍କୁ ଦିଆଯାଇଛି ଏବଂ କଲେକ୍ଟରଙ୍କୁ ଦିଆଯାଇଛି ଏବଂ ସେକ୍ସନ୍ ଆସିଷ୍ଟାଣ୍ଟଙ୍କୁ ଦିଆଯାଇଛି। ଦେଖିପାରୁଥିବେ, OGFR 3 ଫର୍ମଟି ରହିଛି, form of application for leave. ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଏ ଭିଡ଼ିଓରେ ମଧ୍ୟ କେତେ ପ୍ରକାର ଲିଭ୍ ଅଛି ଏବଂ କେଉଁ ପ୍ରକାର କ'ଣ ରହିଛି। ଏ ଫର୍ମାଟି ଦେଖନ୍ତୁ, OGFR ଫର୍ମଟି। ନେମ୍ ଅଫ୍ the applicant ରହିବ, ଲିଭ୍ ରୁଲ୍ସ ଆପ୍ଲିକେବୁଲ୍, କେଉଁ ରୁଲ୍ ରହିଛି ଆପ୍ଲିକେବୁଲ୍ ରହିଛି 1966ର, ପୋଷ୍ଟ ହେଲେ କେଉଁ ପୋଷ୍ଟରେ ଅଛନ୍ତି, ଡିପାର୍ଟମେଣ୍ଟ ଅଫିସ୍, ପେ କେତେ ଅଛି, ହାଉସ୍ ରେଣ୍ଟ ଆଲାଉନ୍ସ କେତେ ଏବଂ କନଭେନାନ୍ସ ଆଲାଉନ୍ସ କେତେ ରହିଛି, drawn present post, nature and period of leave, କେଉଁ କେଉଁ ପ୍ରକାର ଲିଭ୍ ରହିଛି ଆଉ କେଉଁ ଡେଟ୍ରୁ କେତେ, ground on which leave is applied for, କେଉଁ ଗ୍ରାଉଣ୍ଡରେ ନେବାକୁ କୁହାଯାଇଛି, date of return from last leave and nature of the period of that leave, last ଲିଭ୍ରେ କେବେ ଆସିଥିଲେ, ତାର ପ୍ରକାର କ'ଣ ରହିଛି। I undertake to refund the difference between average pay and rule average pay for the period of leave on average pay which would not have been admissible. ଯେଉଁଟା ଆଡ଼ମିସିବଲ୍ ହେଇନଥିବ, ଆପଣ ଫେରାଇବେ ବୋଲି ମଧ୍ୟ ରହିବ ଗୋଟେ ଅଣ୍ଡରଟେକିଂ। ତାପରେ signature of the applicant, headmaster signature, remark, recommendation, date ରହିବ ଏବଂ ସିଗ୍ନେଚର ଅଫ୍ ଡେଜିଗ୍ନେସନ୍ ରହିବ। ତ ନିଶ୍ଚିତ ଦେଖିପାରୁଛନ୍ତି, ଷ୍ଟେଟ୍ ଲିଭ୍ ଗ୍ରାଣ୍ଟେଡ୍ ଏବଂ ଏଠି ଅଫିସିଆଲି ରହିଛି, ଗୋଟିଏ ସିଗ୍ନେଚର ରହିବ ଏବଂ ଏଠି ଲିଷ୍ଟ ମଧ୍ୟ ରହିଛି। Information regarding taking mass leave during the period of 8/9/23 to 18/9/23, କେଉଁ ସ୍କୁଲ, କେଉଁ କ୍ଲଷ୍ଟର ଏବଂ କେଉଁ ଟିଚର କ'ଣ ପୋଷ୍ଟ ହୋଲ୍ଡ କରୁଛନ୍ତି, କ୍ୟାଟେଗୋରୀ କ'ଣ, OPS, NPS, ex cadre, mass leave taken କେତେରୁ କେତେ ନିଆଯାଇଛି। ଇଏ ପୁରା ଲିଷ୍ଟ ଆସିଲେ ଯାଇ ସେମାନଙ୍କର ଦରମା ରିଲିଜ୍ ହେବ। ଇଏ ରହିଛି ଚିଠିଟି। ତ ଯେତିକି ସହଜ ଅନୁମାନ କରାଯାଉଥିଲା, ତାହା ସହଜ ନୁହେଁ। ହେଡ଼ମାଷ୍ଟରଙ୍କର, ସିଆର୍ସିଙ୍କର ସିଗ୍ନେଚର ରହିବ। ଦେଖିବା ପରବର୍ତ୍ତୀ।